ଗଛ ଆଉ ଫୁଲର ରଙ୍ଗ, ଆକାର ଓ ପ୍ରଜାତିରେ ବିଭିନ୍ନତା ରହିଛି। ହେଲେ ଏହି ଅନନ୍ୟ ଅର୍କିଡ୍ ପରିବାରର ସବୁ ଗଛ ଓ ସବୁ ଫୁଲ ସୁନ୍ଦର ଆଉ ମନଲୋଭା। ସେଇଥିପାଇଁ ତ ଦେଶ ବିଦେଶର ଫୁଲ ବଜାରରେ ଅର୍କିଡ୍ର ଚାହିଦା ବଢ଼ି ବଢ଼ି ଚାଲିଛି। ସିଙ୍ଗାପୁର, ଥାଇଲାଣ୍ଡ ଆଦିର ଫୁଲ ବଜାରରେ ଅର୍କିଡ୍ର ଯୋଗଦାନ ସାଙ୍ଗକୁ ସେଠାକାର ଅର୍ଥନୀତିରେ ଏହାର ଅବଦାନ କିଛି କମ୍ ନୁହେଁ। ତେବେ ଆମ ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳ ମଧ୍ୟ ଅର୍କିଡ୍ ପାଇଁ ଯେ ବେଶ୍ ଅନୁକୂଳ, ଏକଥାକୁ ନିଜ ଚାଷରେ ସଫଳ ଭାବେ ପ୍ରମାଣ କରିଛନ୍ତି ବାଲେଶ୍ୱର ଜିଲ୍ଲା ମହିତାପୁର ଗାଁର ଉଚ୍ଚ ଶିକ୍ଷିତ ଯୁବକ ଅକ୍ଷୟ କୁମାର ସେଠୀ। ତାଙ୍କ ମତରେ ଦୀର୍ଘ ବର୍ଷ ପୂର୍ବେ ଆମ ଶିମିଳିପାଳ ଅଞ୍ଚଳ କୁଆଡ଼େ ଥିଲା ଅର୍କିଡ୍ର ଏନ୍ତୁଡ଼ିଶାଳ। ମୁମ୍ବାଇରେ MBA କରି ସେଇଠି ଦୀର୍ଘ ବର୍ଷ କର୍ପୋରେଟ୍ ସେକ୍ଟରରେ ଚାକିରି ପରେ ନିଜେ କିଛି କରିବାର ସ୍ୱପ୍ନ ନେଇ ଓଡ଼ିଶା ଫେରିଆସିଥିଲେ ଅକ୍ଷୟ। ବାପା ଓ ଭାଇଙ୍କ ସହଯୋଗରେ ଅର୍କିଡ୍ ଫୁଲ ଚାଷ କରି ସେ ଏବେ ବେଶ୍ ସଫଳତା ପାଇଛନ୍ତି।
ବମ୍ବେରେ ରହିକି ଯେତିକି ଇନକମ୍ କରୁଛି, ମୋର୍ ଦେନ୍ that, ତାଠୁ ଅଧିକ କେମିତି ମୁଁ ଇନକମ୍ କରିପାରିବି, ସେ ମୁଁ ଚିନ୍ତା କଲି। ମୁଁ ଯେହେତୁ ବମ୍ବେରେ ରହୁଥିଲି, ମହାରାଷ୍ଟ୍ରର ବହୁତ ଅଣ୍ଟରପ୍ରିନର ଅଛନ୍ତି, ଆଗ୍ରୋ ଅଣ୍ଟରପ୍ରିନର ଅଛନ୍ତି, ତାଙ୍କ ସହିତ ଦେଖା କଲି କି ବହୁତ ଲୋକ ସଜେଷ୍ଟ କଲେ, ଆପଣ ଓଡ଼ିଶାରେ ଏସିଆର ବେଷ୍ଟ କ୍ଲାଇମେଟ୍ ହେଉଛି ଅର୍କିଡ୍ ଫୁଲ ଆଉ ଫ୍ଲୋରିକଲଚର ବହୁତ ବଡ଼ ମାର୍କେଟ ଅଛି ଆଉ floriculture is growing by 300 percentage every year. 70% subsidy, no doubt it is ବହୁତ ଲୁକ୍ରେଟିଭ୍ ଲାଗିଲା ମୋତେ। ମୁଁ ଚିନ୍ତା କଲି, ନା ଠିକ୍ ଅଛି, ଯଦି ଆମ କ୍ଲାଇମେଟ୍ ଭଲ, ସୁଇଟେବୁଲ୍ କ୍ଲାଇମେଟ୍, ଆଉ ସମସ୍ତେ କହୁଛନ୍ତି ଏସିଆର ବେଷ୍ଟ କ୍ଲାଇମେଟ୍ ହେଉଛି ଓଡ଼ିଶା ଅର୍କିଡ୍ ପାଇଁ, କୋଷ୍ଟାଲ ବେଲ୍ଟ ଅଫ୍ ଓଡ଼ିଶା, ତେଣୁ ଅର୍କିଡ୍ କରିବା।
ଓଡ଼ିଶାରେ ଅର୍କିଡ୍ର ଚାଷ ତଥା ବଜାର ସମ୍ଭାବନା ସମ୍ପର୍କରେ ଅକ୍ଷୟ ପ୍ରଥମେ ଭଲ ଭାବେ ଅନୁଧ୍ୟାନ କରିଥିଲେ। ପରେ ପରେ ଜାତୀୟ ଉଦ୍ୟାନ କୃଷି ମିଶନରୁ ପ୍ରକଳ୍ପ ଖର୍ଚ୍ଚର 70% ସବସିଡି ପାଇ ସେ କାମ ଆରମ୍ଭ କରିବା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି।
ଅର୍କିଡ୍ ପ୍ରଥମ ବର୍ଷର ମୋତେ ସେଇ ଲେବୁଲର ମୋତେ ଇନକମ୍ ମିଳିଲାନି, କିନ୍ତୁ ସେକେଣ୍ଡ ଇୟର୍ରେ ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଏକରରୁ 25ରୁ 30 ଲକ୍ଷ ଟଙ୍କା ଇନକମ୍ କରୁଛି। ଆଉ ଫ୍ଲୋରିକଲଚର ଏମିତି ଗୋଟେ ଜିନିଷ ଯେଉଁଟା ଏଟା ମାନେ ସେଲିଂ ପ୍ରଡ଼କ୍ଟ ନୁହେଁ, ଏଟା ହେଉଛି ବାଇଂ ପ୍ରଡ଼କ୍ଟ। ସବୁ ବିଜନେସ୍ର କ୍ରେଡ଼ିଟ୍ ଅଛି, କିନ୍ତୁ ମୁଁ ମୋର ଯାହା ଏକ୍ସପିରିଏନ୍ସ, ମୁଁ ତ 6 ବର୍ଷ 7 ବର୍ଷ ହେଲା କଲିଣି, 6-7 ବର୍ଷର ମୋର ଟଙ୍କାଟେ ବି ଏଯାଏଁ ମାର୍କେଟର କ୍ରେଡ଼ିଟ୍ ନାହିଁ ନା ଟଙ୍କାଟେ ବି ମାର୍କେଟର ବୁଡ଼ିଛି। ମୁଁ ସବୁ ପଇସା ପାଉଛି ଆଉ ଟ୍ୟାକ୍ସ ଫ୍ରିରେ ଇନକମ୍ କରୁଛି।
ଗ୍ରୀନ୍ ହାଉସ୍ ପାଇଁ ବର୍ତ୍ତମାନ ମିଳୁଥିବା ସରକାରଙ୍କ ସବସିଡି ଦୃଷ୍ଟିରୁ ଅର୍କିଡ୍ ଚାଷ ବିଶେଷ ଲାଭଜନକ।
ତା ପାଇଁ ଖର୍ଚ୍ଚ ପାଖାପାଖି 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଡିପେଣ୍ଡସ୍ ଅନ୍ the କେଉଁଠି ଲେବର କେତେ କ'ଣ ଯାଉଛି, କିନ୍ତୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 70 ଲକ୍ଷରୁ ପାଖାପାଖି 40 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି। ପ୍ରଥମ ବର୍ଷ ଗୋଟେ ଏକରରେ ଆମେ 40,000 ଗଛ ଲଗାଉଛୁ। ପ୍ରଥମ ବର୍ଷ ଗଛଟି ଡେଭଲପ୍ ହେବାକୁ ଯାଉଛି। ଯେତେବେଳେ ଦ୍ୱିତୀୟ ବର୍ଷରେ ପ୍ରତ୍ୟେକ ଗଛ 5ଟି ଫୁଲ ଆମକୁ ଦେଉଛି, ତେଣୁ ଆମର 2 ଲକ୍ଷ ଫୁଲ ଆମେ ପାଉଛୁ ଗୋଟେ ବର୍ଷରେ। ଦ୍ୱିତୀୟ ବର୍ଷରେ 2 ଲକ୍ଷ ଫୁଲ ଆମେ ପାଉଛୁ। ଅନ୍ ଆନ୍ ଆଭରେଜ୍ ଯଦି ଆମେ ନେବା, ଯଦି 10 ଟଙ୍କା ବି ଯାଏ ଗୋଟେ ଫୁଲ, ଆମେ 20 ଲକ୍ଷ ଟଙ୍କା ପାଉଛୁ। ତୃତୀୟ ବର୍ଷ ପ୍ରତ୍ୟେକ ଗଛ 8ଟି ଫୁଲ ଦେବ, ମାନେ 3,20,000 ଫୁଲ ପାଇବା। 3,20,000ରୁ ଯଦି 20,000 ବି ଡ୍ୟାମେଜ୍ ହୁଏ, 3 ଲକ୍ଷ ଭଲ ଫୁଲ ପାଇବା। ସେଇ 3 ଲକ୍ଷ ଅର୍କିଡ୍ ଫୁଲ ଆମେ ବଜାରରେ 30 ଲକ୍ଷ ଟଙ୍କାରେ ବିକ୍ରି କରୁଛୁ। ଚତୁର୍ଥ ବର୍ଷ ପାଖରୁ ଆମେ ଆରାମସେ ପୁରା ଲୋନ୍ ମୁକ୍ତ ହେଇଗଲେ, କ୍ରେଡ଼ିଟ୍ ଫ୍ରି ହେଇଗଲେ। ଅର୍କିଡ୍ ଗୋଟେ ଏକର କଲେ ଆପଣ ଏନ୍ଜୟ କଲେ, ଆପଣଙ୍କର ପୁଅ ଏନ୍ଜୟ କରିବ, ଆପଣଙ୍କର ନାତି ଏନ୍ଜୟ କରିବ, ଆପଣ 1000 ବର୍ଷ ପର୍ଯ୍ୟନ୍ତ ପିଢ଼ି ଏନ୍ଜୟ କରି ଚାଲିବ, ତାର କୌଣସି ଲସ୍ ନାହିଁ।
ପାରମ୍ପରିକ ଚାଷ ବଦଳରେ ଦାମୀ ଫୁଲଫଳ ଚାଷ କଲେ ଶିକ୍ଷିତ ବର୍ଗ ଚାକିରି ଅପେକ୍ଷା ଅଧିକ ରୋଜଗାର ପାଇବାର ଆଶା ରହିଛି।
କିଛି ଦରକାର ନାହିଁ। ଯଦି ଚାକିରି ନ ମିଳୁଛି, ଜମି ଗୋଟେ ଏକର ଅଛି, ଆପଣ ନିକଟତର ହର୍ଟିକଲଚର ଡିପାର୍ଟମେଣ୍ଟ ବା ଅଫିସକି ଯାଆନ୍ତୁ, ସହିତ ଯୋଗାଯୋଗ କରନ୍ତୁ। ସେମାନେ ବହୁତ ହେଲ୍ପ କରୁଛନ୍ତି, ହେଲ୍ପ କରିବା ପାଇଁ ରେଡ଼ି ଅଛନ୍ତି। ବାମ୍ବୁ ଷ୍ଟ୍ରକ୍ଚରରେ, ଆପଣ ବାଉଁଶ ଷ୍ଟ୍ରକ୍ଚରରେ ଯେଉଁଟା ଛୋଟ ୟୁନିଟ୍ଟା କରନ୍ତୁ, କଲେ ସେ 10 ଗୁଣ୍ଠ ଜମିରେ ଆପଣ କିଛି ନହେଲେ ବି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ଯେଉଁଟା ବେଟର୍ ଦେନ୍ ଆପଣଙ୍କର ଜବ୍ ସର୍ଚ୍ଚିଂରେ ଯେଉଁ ଟାଇମ୍ ଯାଉଛି।
ଅର୍କିଡ୍ ସାଙ୍ଗକୁ କିଛିଟା ଗୋଲାପ ଫୁଲ ଚାଷ କ୍ଷେତ୍ରରେ ଅପେକ୍ଷାକୃତ କମ୍ ଦିନରେ ଜଣେ ସଫଳ ଉଦ୍ୟୋଗୀର ପରିଚୟ ପାଇଥିବା ଅକ୍ଷୟ ସେଠୀଙ୍କର କାମ ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁ, ଏହା ହିଁ କାମନା।